Hello everyone, good evening and welcome to Metsai Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ କ୍ଲାସ୍କୁ। ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ପାଠ ଉତ୍କଳ ସମ୍ମିଳନୀର ଗଠନ ଆମେ ପଢ଼ୁଛେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ୟାର ମୋଷ୍ଟ ପାର୍ଟ ଆମେ କମ୍ପ୍ଲିଟ୍ କରିଥିଲେ। ଉତ୍କଳ ସମ୍ମିଳନୀ କେମିତି ଗଠନ ହେଇଥିଲା, ତାର ପ୍ରଥମ ଅଧିବେଶନ ବିଷୟରେ ପୁରା ଆଲୋଚନା ଆମେ କରିଥିଲେ। ଠିକ୍ ଅଛି, ତ କ'ଣ କ'ଣ ଆମେ ପଢ଼ିଥିଲେ ଟିକେ ଜଷ୍ଟ ସର୍ଟ ରିଭାଇଜ୍ ଯଦି କରିଦେବା। ଉତ୍କଳ ସମ୍ମିଳନୀ ଗଠନ କରିବା ପୂର୍ବରୁ ମଧୁସୂଦନ ଦାସ 1882 ଅଗଷ୍ଟ 16ରେ ଉତ୍କଳ ସଭା ଗଠନ କରିଥିଲେ। ଇଏ ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ ଥିଲା। ଏହାର ପ୍ରଥମ ସଭାପତି ଥିଲେ ଆମର ଚୌଧୁରୀ କାଶୀନାଥ ଦାସ ଆଉ ପ୍ରଥମ ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ତ ଏଇଟା ଆମେ ରିଭାଇଜ୍ କରୁଛେ, ହେଲା। ଡିଟେଲରେ ପଢ଼ିବାର ଅଛି ମୂଳରୁ, ତାହେଲେ ପ୍ଲେ ଲିଷ୍ଟରେ ଯାଇକି ତୁମେ ଲାଷ୍ଟ କ୍ଲାସ୍କୁ ଦେଖିପାରିବ, ଯେଉଁଥିରେ ଆମେ ଦେଖିଥିଲେ, ଏଗୁଡ଼ାକ ପଢ଼ିଥିଲେ, ରାଇଟ୍? ତ ଏଇ ଯେଉଁ ଅନୁଷ୍ଠାନର ଉଦ୍ଦେଶ୍ୟ ଥିଲା ଆମର ଓଡ଼ିଶାର ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ଗୁଡ଼ାକର ସୃଷ୍ଟି କରିବା ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ ହାତକୁ ନେବା। ତ ଆମର ଉତ୍କଳ ସଭା ଯେତେବେଳେ ପ୍ରଥମେ ତିଆରି କରିଥିଲେ ମଧୁସୂଦନ ଦାସ, ତାର ପରିସର ବହୁତ କମ୍ ଥିଲା, ହେଲା। ସେ 1886 ଡିସେମ୍ବର 28ରେ କଲିକତାରେ ଯେଉଁ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ବସିଥିଲା, ସେଥିରେ ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ, ଗୋଲକଚନ୍ଦ୍ର ବୋଷ, ହରିବଲ୍ଲଭ ବୋଷ ଆଉ କାଳୀପଦ ବାନାର୍ଜୀ ଯୋଗ ଦେଇଥିଲେ। ଉତ୍କଳ ସଭାର କାର୍ଯ୍ୟ ପରିସର ବହୁତ କମ୍ ଥିଲା, ସେଥିପାଇଁ ଗୋଟେ ବୃହତ ରାଜନୈତିକ ଅନୁଷ୍ଠାନର ଆବଶ୍ୟକତା ଥିଲା। ଯେମିତି ବଙ୍ଗଳାରେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ବଙ୍ଗ ଜାତୀୟ ସଭା ଗୋଟେ ଅନୁଷ୍ଠାନ ଥିଲା, ଯିଏକି ବଙ୍ଗଳାର ସବୁ ସମସ୍ୟାକୁ ବିଚାର କରିକି ନିଷ୍ପତ୍ତି ନେଉଥିଲା। ମଧୁବାବୁ ମଧ୍ୟ ଏଇ ବଙ୍ଗଳା ଜାତୀୟ ସଭାକୁ ବିଚାରକୁ ନେଇକି ତା ଭଳିଆ ଗୋଟେ ଅନୁଷ୍ଠାନ ଓଡ଼ିଶାରେ ଗଢ଼ିବାକୁ ଚାହୁଁଥିଲେ। ତ ଖଲିକୋଟର ରାଜା ହରିହର ମର୍ଦ୍ଦରାଜ ଦେବଙ୍କ ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ନାମକ ଗୋଟେ ଅନୁଷ୍ଠାନ ତିଆରି ହେଇଥିଲା ଚିଲିକା ହ୍ରଦ କୂଳରେ 1903 ମସିହାରେ। ଗଞ୍ଜାମ ଆଉ ଯେତିକି ବି ଅନ୍ୟାନ୍ୟ ଦକ୍ଷିଣାଞ୍ଚଳ ଜିଲ୍ଲା ଗୁଡ଼ାକ ରହିଛି, ଯେଉଁଟାକି ମାଦ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଯାଉଥିଲା, ସେ ସବୁକୁ ଓଡ଼ିଶା ଡିଭିଜନରେ ମିଶାଇବା ପାଇଁ ତାର ଉଦ୍ୟମ କରିଥିଲା ଗଞ୍ଜାମ ଜାତୀୟ ସମିତି। 1903 ଏପ୍ରିଲରେ ବ୍ରହ୍ମପୁରଠାରେ ଏହାର ପ୍ରଥମ ଅଧିବେଶନ ବସିଥିଲା, ଯେଉଁଥିରେ କି ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଆଉ ଏଇ ଜନସମାବେଶର ନାଁ ଥିଲା ଗଞ୍ଜାମ ଜାତୀୟ ସଭା। ଏହି ସଭାର ଅଧ୍ୟକ୍ଷତା କରିଥିଲେ ଶ୍ୟାମସୁନ୍ଦର ରାଜଗୁରୁ। ଆଉ ମଧୁସୂଦନ ଦାସ ମଧ୍ୟ ନିମନ୍ତ୍ରିତ ହେଇକି କଟକରୁ ସେଇ ଗଞ୍ଜାମ ଜାତୀୟ ସଭାକୁ ଯାଇଥିଲେ। ତ ମଧୁସୂଦନ ଦାସ ସେଇ ଗଞ୍ଜାମ ଜାତୀୟ ସଭାରେ ଯୋଗ ଦେଇକି ତାଙ୍କ ମନକୁ ଆସିଲା, ତାଙ୍କର ଅନୁଭବ କଲେ ସିଏ ଯେ ଓଡ଼ିଶାର ଯେଉଁ ବିଚ୍ଛିନ୍ନାଞ୍ଚଳ ଗୁଡ଼ାକ ଅଛି, ସେ ସବୁକୁ ମିଶେଇକି ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ସମଗ୍ର ଉତ୍କଳର ପ୍ରତିନିଧିତ୍ୱ କରୁଥିବା ଗୋଟେ ଜାତୀୟ ଅନୁଷ୍ଠାନର ଆବଶ୍ୟକତା ରହିଛି। ତେଣୁ କରିକି ସେ କ'ଣ କଲେ ନା ଉତ୍କଳ ସଭାକୁ ବନ୍ଦ କରିକି ଉତ୍କଳ ସମ୍ମିଳନୀ ଷ୍ଟାର୍ଟ କରିବା ପାଇଁ ଚିନ୍ତା କଲେ। ଏଇ ପଦକ୍ଷେପ ଗ୍ରହଣ କରିବା ପାଇଁ ଯେଉଁ କନିକାର ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ସେ ତାଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ଠିକ୍ ଅଛି। ତ 1903 ମସିହାରେ ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନରେ ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଆଉ ଖଲିକୋଟ ରାଜା କନିକା ରାଜା ମଧୁସୂଦନଙ୍କ ବିଚାରକୁ ପ୍ରଶଂସା କଲେ ଏବଂ ଉତ୍କଳ ସମ୍ମିଳନୀ ଗଠନ କରିବା ପାଇଁ ସେ ପ୍ରେରଣା ମଧ୍ୟ ଦେଇଥିଲେ। ଏହି କଳ୍ପନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ 1903 ମସିହାରେ ଗଞ୍ଜାମ ଜାତୀୟ ସଭାର ଠିକ୍ ପରେ ମଧୁସୂଦନ ଦାସ ଉତ୍କଳ ସଭା ଆନୁକୂଲ୍ୟରେ ଗୋଟେ ସଭା ଡାକିଲେ, ହେଲା। ଉତ୍କଳ ସଭା ତରଫରୁ ଗୋଟେ ସଭା ସେ ଡାକିଥିଲେ, ଯେଉଁଥିରେ କି ସେ ଉତ୍କଳ ସମ୍ମିଳନୀ ଗଠନ କରିବାର ନିଷ୍ପତ୍ତି ନେଇଥିଲେ, ହେଲା। ଉତ୍କଳ ସଭାର ଲାଷ୍ଟ ବୈଠକ ଏଇଟା ଥିଲା ଆଉ ତା ପରଠୁ ଉତ୍କଳ ସଭା ନ ରହିକି ଉତ୍କଳ ସମ୍ମିଳନୀ ହେଇଗଲା। ମଧୁସୂଦନ ଦାସ ଏହାର ସଭାପତିତ୍ୱ କରିଥିଲେ ଆଉ ଉତ୍କଳ ସଭାର ଇଏ ଶେଷ ସଭା ଥିଲା। ଉତ୍କଳ ସମ୍ମିଳନୀର ବିଧିବଦ୍ଧ ପ୍ରକାଶ ଥିଲା ଏଥିରେ, ହେଲା। ଏଇ ଯେଉଁ ଉତ୍କଳ ସମ୍ମିଳନୀ ହେଲା, ଉତ୍କଳ ସମ୍ମିଳନୀର ମାନେ ଉତ୍କଳ ସଭାର ଶେଷ ଅଧିବେଶନ, ତାର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଥିଲେ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଆଉ ସମ୍ପାଦକ ଭାବରେ ଥିଲେ ମଧୁସୂଦନ ଦାସ। ଏହି ସମ୍ମିଳନୀ ଯେଉଁ ଜାତୀୟ ସମ୍ମିଳନୀ ତିଆରି ହେଲା, ତାର ଅଣରାଜନୈତିକ ସଂସ୍ଥା ରୂପରେ ସେ ଆରମ୍ଭ କଲା କାର୍ଯ୍ୟ ଆଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ତାର ମୁଖ୍ୟ ଲକ୍ଷ୍ୟ ଥିଲା। ତା ଛଡ଼ା ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ଓଡ଼ିଶାର ସମୁଦାୟ ବିକାଶ ତଥା ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା ଏବଂ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କର ସ୍ୱାର୍ଥର ସୁରକ୍ଷା କରିବା, ଏଗୁଡ଼ାକ ଥିଲା ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ।
ଉତ୍କଳ ସମ୍ମିଳନୀର ମୋଟ 16ଟି ଅଧିବେଶନ ବସିଥିଲା, ଯେଉଁଥିରେ କି ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇଥିଲା। ତାପରେ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ବିଷୟରେ, ଯେଉଁଟାକି 1903 ମସିହା ଡିସେମ୍ବର 30 ଆଉ 31 ତାରିଖରେ କଟକଠାରେ ହେଇଥିଲା। ଏଇଥିରେ ମାଦ୍ରାଜ, କେନ୍ଦ୍ରୀୟ ପ୍ରଦେଶ ଆଉ ବଙ୍ଗଳାର ସବୁ ଓଡ଼ିଆ ପ୍ରତିନିଧିମାନେ ଯୋଗ ଦେଇଥିଲେ ତଥା 30 ଜଣ ଗଡ଼ଜାତ ରାଜ୍ୟର ରାଜାମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଖଲିକୋଟ, କନିକା, ମୟୂରଭଞ୍ଜର ରାଜାମାନଙ୍କ ବ୍ୟତୀତ ଏହି ଅଧିବେଶନରେ ଢେଙ୍କାନାଳ ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର, କେନ୍ଦୁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେବ, ଆଠଗଡ଼ ରାଜା ବିଶ୍ୱନାଥ ବେବର୍ତ୍ତା ପଟ୍ଟନାୟକ ଏବଂ ତାଳଚେର ରାଜା କିଶୋର ଚନ୍ଦ୍ର ହରିଚନ୍ଦନ ମଧ୍ୟ ଯୋଗ ଦେଇଥିଲେ। ଏହି ସଭାର ସଭାପତିତ୍ୱ କରିଥିଲେ ଆମର ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ତାର ସଭାପତିତ୍ୱ କରିଥିଲେ। ଆଉ ଏହାର ସମସ୍ତ କାର୍ଯ୍ୟକ୍ରମ ଓଡ଼ିଆ ଭାଷାରେ ହିଁ ପରିଚାଳିତ ହେଇଥିଲା। ତା ଛଡ଼ା ସେମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଅନେକ ଜମିଦାର, ଆଇନଜୀବୀ, ସରକାରୀ କର୍ମଚାରୀ, ବ୍ୟବସାୟୀ ଓ ଛାତ୍ରମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଆଉ ମୁଖ୍ୟ ଗୋଟେ ବ୍ୟକ୍ତି ଯିଏ କଲିକତାର ଅମୃତ ବଜାର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ ଏଥିରେ ଯୋଗ ଦେଇଥିଲେ। ଏହି ପ୍ରଥମ ଅଧିବେଶନରେ ଓଡ଼ିଶାର କଳା ଓ ସାହିତ୍ୟର ଉନ୍ନତି ସମ୍ପର୍କିତ ପ୍ରସ୍ତାବ ସବୁ ଗୃହୀତ ହେଇଥିଲା ଏବଂ ରିସ୍ଲେ ସର୍କୁଲାରକୁ ଅନୁମୋଦନ ଦିଆଯାଇଥିଲା। ରିସ୍ଲେ ସର୍କୁଲାର କ'ଣ, ଇଏ ବି ତୁମମାନଙ୍କୁ ଡିଟେଲରେ ମୁଁ କହିଛି ଲାଷ୍ଟ ଥର। ତ ଏମିତି ସବୁ ବିଭିନ୍ନ ପଦକ୍ଷେପ ସବୁ ଏଥିରେ ପ୍ରଥମ ସମ୍ମିଳନୀରେ ନିଆ ହେଇଥିଲା, ପ୍ରଥମ ଯେଉଁ ସଭା ବସିଥିଲା ଉତ୍କଳ ସମ୍ମିଳନୀର ପ୍ରଥମ ବୈଠକରେ। ତାପରେ ପ୍ରତିବର୍ଷ ସମ୍ମିଳନୀର ବାର୍ଷିକ ଅଧିବେଶନ ହେଉଥିଲା ବିଭିନ୍ନ ସ୍ଥାନରେ ହେଲା। 1912 ମସିହା ଏପ୍ରିଲ 6ରୁ 7ରେ ବ୍ରହ୍ମପୁରଠାରେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ବସିଥିଲା, ଯେଉଁଥିରେ କି ବିହାର ଓଡ଼ିଶା ପ୍ରଦେଶ ଗଠନକୁ ମଧୁବାବୁ ବିରୋଧ କରିଥିଲେ। ଏ ବିହାର ଓଡ଼ିଶା ପ୍ରଦେଶ ଗଠନ ଆମେ ନେକ୍ସଟ ପାଠରେ ପଢ଼ିବା। ଗୋଟେ ଟାଇମ୍ରେ କୁହାହେଇଥିଲା ଯେ ବିହାର ଆଉ ଓଡ଼ିଶାକୁ ମିଶାଇକି ଗୋଟେ ରାଜ୍ୟ କରାହଉ ବୋଲି, ପଢ଼ିବା ଆମେ। ତାପରେ 1914 ଡିସେମ୍ବର 26ରୁ 27ରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ଜୟପୁର ରାଜା ବିକ୍ରମ ଦେବ ବର୍ମା ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ ପାଇଁ ସୀମା ନିର୍ଦ୍ଧାରଣ, କୋଉଠୁ କେତିକି ଓଡ଼ିଶାର ସୀମା ହେବ ସେଥିରେ ନିର୍ଦ୍ଧାରଣ କରାଯାଇଥିଲା। ତାପରେ 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ ମଣ୍ଟେଗୁ ଚେମ୍ସଫୋର୍ଡକୁ କଲିକତାରେ ଗୋଟେ ଦାବିପତ୍ର ଦିଆଯାଇଥିଲା ହେଲା। ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର 1919ରେ ଆସିଥିଲା। 1917ରେ ମଧୁବାବୁ ତାଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲେ, ଦାବିପତ୍ର ଦେଇଥିଲେ ଯେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ କରାଯାଉ। ତ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ପାଇଁ କୌଣସି ଯୋଜନା ନଥିଲା। ତେଣୁ କରିକି 1918 ଡିସେମ୍ବରରେ କଟକରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ସ୍ୱତନ୍ତ୍ର ଅଧିବେଶନରେ ଏହାର ନିନ୍ଦା ମଧ୍ୟ କରାହେଇଥିଲା, ରାଇଟ୍। 1918 ଡିସେମ୍ବର ବେଳକୁ ଶାସନ ସଂସ୍କାର ମାନେ ଶାସନ ଖସଡ଼ାଟା ଆସି ସାରିଥିଲା। ତାକୁ ଦେଖିକି ବିରୋଧ କରାହେଲା ଯେ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାରକୁ ବହିଷ୍କାର କରାଯାଉ, ନହେଲେ ଆମେ ମାନିବୁ ନାହିଁ, କାହିଁକିନା ସେଥିରେ ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ କୌଣସି କଥା କୁହାଯାଇନଥିଲା, ରାଇଟ୍। ସୋ ଏଇ ଯାଏ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ ଅଲରେଡ଼ି କରିସାରିଛେ, ଏବେ ଆମେ ଆଗକୁ ଡିସ୍କସନ୍ କରିବା। ତ 1920 ମସିହାରେ ଆମେ ପଢ଼ିଛେ ପ୍ରଥମ ଅଧ୍ୟାୟରେ, ଯେଉଁ 1920ରେ ଆରମ୍ଭ ହେଇଥିଲା ଆମର ଅସହଯୋଗ ଆନ୍ଦୋଳନ। ତ ଅସହଯୋଗ ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଇଥିଲା ହେଲା, ମହାତ୍ମା ଗାନ୍ଧୀ ଆହ୍ୱାନ ଦେଇଥିଲେ, ତ ନିଖିଳ ଭାରତୀୟ କଂଗ୍ରେସ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ଚଳାଇବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ 1921 ଠାରୁ ଅସହଯୋଗ ଆନ୍ଦୋଳନ ସାରା ଭାରତରେ ଜୋରସୋରରେ ଚାଲିଥିଲା। ସେତେବେଳେ ପଣ୍ଡିତ ଗୋପବନ୍ଧୁ ଦାସ ଆମର ଓଡ଼ିଶାର କଂଗ୍ରେସର ପ୍ରମୁଖ ନେତା ଥିଲେ ଏବଂ ସେ ଅସହଯୋଗ ଆନ୍ଦୋଳନ ଦ୍ୱାରା ହିଁ ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଅର୍ଥାତ୍ ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ଓ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ଭବ ହୋଇପାରିବ ବୋଲି କହିଥିଲେ। ତ କ'ଣ ହେଇଥିଲା? ତ ସେଇ ସମୟରେ ଉତ୍କଳ ସମ୍ମିଳନୀର ଯେଉଁ ବଡ଼ ବଡ଼ ନେତା ଗୁଡ଼ାକ ଥିଲେ ହେଲା, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସମେତ ଅନ୍ୟାନ୍ୟ ଯେତିକି ସବୁ ପୁରୁଖା ନେତାମାନେ ଥିଲେ, ସେମାନେ ଭାବିଲେ ଯେ ଅସହଯୋଗ ଆନ୍ଦୋଳନରେ ଆମେ ଯୋଗ ଦେବା ଆଉ ଅସହଯୋଗ ଆନ୍ଦୋଳନ ମାଧ୍ୟମରେ ହିଁ ଓଡ଼ିଶାକୁ ଆମେ ଏକତ୍ରୀକରଣ କରିପାରିବା, ବିଚ୍ଛିନ୍ନାଞ୍ଚଳ ଗୁଡ଼ାକ ଏକତ୍ରୀକରଣ କରିପାରିବା। 1920 ମସିହାରେ ସିଂହଭୂମି ଜିଲ୍ଲାର ଚକ୍ରଧରପୁର ଠାରେ ଉତ୍କଳ ସମ୍ମିଳନୀର ଅଧିବେଶନ ବସିଥିଲା, ଯେଉଁଥିରେ କଂଗ୍ରେସର ଲକ୍ଷ୍ୟ ଆଦର୍ଶକୁ ଗ୍ରହଣ କରିନିଆଗଲା ହେଲା। ତ କ'ଣ ହେଲା? ଉତ୍କଳ ସମ୍ମିଳନୀର 1920 ବେଳେ ଯେଉଁ ଅଧିବେଶନ ହେଇଥିଲା ସିଂହଭୂମି ଜିଲ୍ଲାରେ, ସେଇ ଅଧିବେଶନରେ ଆମର ନିର୍ଦ୍ଧାରଣ କରାହେଲା ଯେ କଂଗ୍ରେସ ଯେଉଁ ଅସହଯୋଗ ଆନ୍ଦୋଳନ କରୁଛି ବା କଂଗ୍ରେସ ଯେଉଁ ଲକ୍ଷ୍ୟ ସବୁ ନେଇଛି, ସେଇଟାକୁ ଆମର ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ସହିତ ମୂଳ ଲକ୍ଷ୍ୟ ଭାବରେ ନେଇଯିବା ହେଲା। ତ ଏହା ଫଳରେ କ'ଣ ହେଲା ନା ଉତ୍କଳ ସମ୍ମିଳନୀ ଗୋଟେ ପ୍ରକାର କଂଗ୍ରେସ ସହିତ ମିଶିଗଲା।
ଓଡ଼ିଶାରେ ଯେଉଁ ପ୍ରାଦେଶିକ କଂଗ୍ରେସ କମିଟି ଥିଲା, ସେଇଥିରେ ହିଁ ପ୍ରାୟ ପ୍ରାୟ ମିଶିଗଲା। ମାନେ କ'ଣ ହେଲା ନା, ଉତ୍କଳ ସମ୍ମିଳନୀର ସବୁ ନେତା ଯେହେତୁ ବଡ଼ ବଡ଼ ନେତା ଯେତିକି ଥିଲେ, ସେ ସମସ୍ତେ ଉତ୍କଳ ଆମର କଂଗ୍ରେସର ମତାମତ ସହିତ ସମ୍ପୂର୍ଣ୍ଣ ସହମତ ହେଲେ। ଆଉ ସେମାନେ କହିଲେ କଂଗ୍ରେସ ଯାହା କହୁଛି ସବୁ ଠିକ୍ କହୁଛି। ତେଣୁ କରିକି କ'ଣ ହେଲା ନା, ପୁରାପୁରି ଉତ୍କଳ ସମ୍ମିଳନୀଟା କଂଗ୍ରେସ ସହିତ ମିଶିକି ଅସହଯୋଗ ଆନ୍ଦୋଳନ କଲା। କିନ୍ତୁ ଏହି ସମୟରେ ମଧୁବାବୁ ଅସହଯୋଗ ଆନ୍ଦୋଳନର ବିରୋଧ କରିଥିଲେ। ସେ କହିଥିଲେ, ଉତ୍କଳ ସମ୍ମିଳନୀ ଠାରୁ ମୁଁ ମୋର ସମ୍ପର୍କ ତୁଟେଇ ଦେଉଛି, ଉତ୍କଳ ସମ୍ମିଳନୀ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ। ଯିଏ ଗଢ଼ିଥିଲେ, ଭାବ, ଯିଏ ଗଢ଼ିଥିଲେ ସିଏ ହିଁ ବିରୋଧ କଲେ, କିନ୍ତୁ ଅନ୍ୟମାନେ ଯେତିକି ନେତା ଥିଲେ ସମସ୍ତେ ତ କଂଗ୍ରେସର, ଭାରତୀୟ ଜାତୀୟ କଂଗ୍ରେସର ଆମର ସମର୍ଥନ କରୁଥିଲେ, ଅସହଯୋଗ ଆନ୍ଦୋଳନର ସମର୍ଥନ କରୁଥିଲେ। କିନ୍ତୁ ମଧୁବାବୁ ମନା କଲେ। ମଧୁବାବୁଙ୍କୁ ଯେଉଁ ଉତ୍କଳ ସମ୍ମିଳନୀର ସେକେଣ୍ଡ ଅଧିବେଶନ 1887 ବେଳଠୁ ତାଙ୍କର କଂଗ୍ରେସ ସହିତ ପଡ଼ୁନଥିଲା। ଯେହେତୁ କଂଗ୍ରେସ ତାଙ୍କ କଥା ମାନିନଥିଲା, ଉତ୍କଳ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ତାଙ୍କର ଦାବିକୁ ମାନିନଥିଲା, ସେବେଠାରୁ ଉତ୍କଳ ମାନେ ମଧୁସୂଦନ ଦାସଙ୍କର କଂଗ୍ରେସ ସହିତ ପଡ଼ୁନଥିଲା। ତ ଏବେ ଯେତେବେଳେ 1920ରେ ମହାତ୍ମା ଗାନ୍ଧୀ କଂଗ୍ରେସକୁ ଆସିଲେ, ତାପରେ ପରେ ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ ହେଲା। ମଧୁବାବୁ କହିଲେ ନାଇଁ ନାଇଁ, ଅସହଯୋଗ ଆନ୍ଦୋଳନର ତାଙ୍କେ ବିରୋଧ କଲେ। ସେ କହିଲେ ଆମେ ଉତ୍କଳ ସମ୍ମିଳନୀ କରିକି ଉତ୍କଳ ପାଇଁ ଅଲଗା କାମ କରିବା, କଂଗ୍ରେସ ତାର ଦେଶ ପାଇଁ ଯାହା କରୁଛି କରୁ, ନ୍ୟାସନାଲ ଲେଭେଲରେ ଯାହା କରୁଛି କରୁ, ଆମେ ଓଡ଼ିଶା ପାଇଁ ଅଲଗା କରିବା। କିନ୍ତୁ ଯେହେତୁ ଅନ୍ୟମାନେ ମାନିଲେ ନାହିଁ, ସେ ଉତ୍କଳ ସମ୍ମିଳନୀରୁ ବାହାରି ପଡ଼ିଲେ। ସେ କହିଲେ ନାଇଁ, ମୋତେ ଉତ୍କଳ ସମ୍ମିଳନୀ ରହିବାର ନାହିଁ, ତମର ତମେ କଂଗ୍ରେସରେ ମିଶ। ତ ଉତ୍କଳ ସମ୍ମିଳନୀର କଂଗ୍ରେସ ସହିତ ମିଶ୍ରଣକୁ ଯେଉଁମାନେ ବିରୋଧ କରୁଥିଲେ, ସେଇ ବ୍ୟକ୍ତିମାନେ 1924ରେ ଉତ୍କଳ ସମ୍ମିଳନୀକୁ ଆଉଥରେ ଷ୍ଟାର୍ଟ କଲେ। ମାନେ ମଧୁବାବୁ ଆଉ ଅନ୍ୟମାନେ ସମସ୍ତେ ମିଶିକି ଯେଉଁମାନେ ବିରୋଧୀ ଥିଲେ ହେଲା, ସେମାନେ ସମସ୍ତେ ଆଉଥରେ ଉତ୍କଳ ସମ୍ମିଳନୀ ଷ୍ଟାର୍ଟ କଲେ 1924ରେ। ତ 1920ରେ ପ୍ରାୟତଃ ମିଶି ଯାଇଥିଲା କଂଗ୍ରେସ ସହିତ, ପୁଣି ଥରେ 1924ରେ ବିରୋଧୀମାନେ ଆଉଥରେ ଷ୍ଟାର୍ଟ କଲେ। କାହିଁକିନା ଏତିକି ବେଳକୁ ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଯାଇଥିଲା। ଅସହଯୋଗ ଆନ୍ଦୋଳନର ଏମିତି କୌଣସି ବିଶେଷ ଡାଇରେକ୍ଟ ପ୍ରଭାବ ଏମିତି ପଡ଼ିଲା ନାହିଁ, କୌଣସି ଏମିତି ଅସହଯୋଗ ଆନ୍ଦୋଳନ ଦ୍ୱାରା ଇଂରେଜ ସରକାର ଧାଇଁକି ପଳେଇଗଲା ନାହିଁ। ତ ଯାହାଫଳରେ କ'ଣ ହେଲା ନା, ଯେଉଁମାନେ ବିରୋଧ କରୁଥିଲେ ସେମାନେ ଆଉ ଥରେ ଏକତ୍ରିତ ହେଲେ। ଆମେ ତାଙ୍କୁ କହିଲେ, ଆମେ କହୁଥିଲୁ କଂଗ୍ରେସ କିଛି କରିପାରିବନି, ଆମେ ଆମର ଅଲଗା କରିବା। ତ ସେମାନେ କ'ଣ କଲେ, ଆଉ ଥରେ କଂଗ୍ରେସ ଠାରୁ ଅଲଗା ହେଇକି ଉତ୍କଳ ସମ୍ମିଳନୀକୁ ପୁଣି ଥରେ ଆରମ୍ଭ କଲେ। ଠିକ୍ ଅଛି, ତ ଷ୍ଟୋରିଟାକୁ ବୁଝିବାକୁ ଚେଷ୍ଟା କର। 1925ରେ କଟକରେ କଳ୍ପତରୁ ଦାସଙ୍କ ସଭାପତିତ୍ୱରେ ସମ୍ମିଳନୀର ଅଧିବେଶନ ବସିଲା। 1925ରେ ଆଉ ଥରେ ରିଜ୍ୟୁମ୍ ହେଲା, ମାନେ 20ରୁ 25 ଯାଏଁ ଆଉ କୌଣସି ଉତ୍କଳ ସମ୍ମିଳନୀର ସଭା ହେଇନଥିଲା, କଂଗ୍ରେସ ସହିତ ମିଶି ଯାଇଥିଲା। ତାପରେ 24ରେ ଆଉ 25ରେ ଆଉ ଥରେ ଉତ୍କଳ ସମ୍ମିଳନୀର ସଭା ବସିଲା। ଏହାପରେ ବିଭିନ୍ନ ଶାସନ ସଂସ୍କାର କମିଟିମାନଙ୍କୁ ଉତ୍କଳ ସମ୍ମିଳନୀ ତରଫରୁ ସ୍ମାରକପତ୍ର ପଠାହେଲା, ଦାବି କରାହେଲା। ଯେତିକି ସୀମା କମିଟି ଗୁଡ଼ାକ ବସିଲା, ଯେତେବେଳେ ବି ଆମର ସୀମା କମିଟି ବସିଲା କି ଯେତେବେଳେ ବି ଆମର କୌଣସି କମିଟି ଆସୁଥିଲା ହେଲା, ସେ ସାଇମନ୍ କମିଶନ ହଉ କି ଅନ୍ୟ କୌଣସି କମିଟି ହଉ, ସେ ସମସ୍ତଙ୍କୁ ଆମର ଉତ୍କଳ ସମ୍ମିଳନୀ ତରଫରୁ ଦାବିପତ୍ର ସବୁ ଦିଆଗଲା। ଆଧୁନିକ ଉତ୍କଳ ନିର୍ମାଣରେ ଉତ୍କଳ ସମ୍ମିଳନୀର ଭୂମିକା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଉତ୍କଳ ସମ୍ମିଳନୀ ନଥିଲେ ଆମର ଉତ୍କଳ ପ୍ରଦେଶ ଗଠନ ହେଇନଥାନ୍ତା। ଆମେ ପଢ଼ିବା ଆଗକୁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଯେଉଁ ଗଠନ ହେଲା ସେଥିରେ ଉତ୍କଳ ସମ୍ମିଳନୀ କ'ଣ କ'ଣ ସବୁ କରିଥିଲା, ସବୁ ଆଗକୁ ଅଛି ଏଇ ଅଧ୍ୟାୟରେ। କିନ୍ତୁ ଇଏ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଆମର ଅର୍ଗାନାଇଜେସନ୍ ଥିଲା, ବହୁତ ଇମ୍ପୋର୍ଟାଣ୍ଟ ଆମର ଅନୁଷ୍ଠାନ ଥିଲା। ମଧୁବାବୁ ଥିଲେ ଉତ୍କଳ ସମ୍ମିଳନୀର ପ୍ରାଣ, ସେ ହିଁ ତିଆରି କରିଥିଲେ। ମଝିରେ କଂଗ୍ରେସ ସହିତ ମିଶିଲାରୁ ସେ ବାହାରି ପଡ଼ିଥିଲେ, ପୁନର୍ବାର ସେ ମିଶିଥିଲେ। କିନ୍ତୁ ଦୁଃଖର ବିଷୟ ହେଲା ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପୂର୍ବରୁ ତାଙ୍କର ପ୍ରାଣତ୍ୟାଗ ହେଇଥିଲା। 1934 ମସିହା ଫେବୃଆରୀ 4 ତାରିଖରେ ମଧୁବାବୁଙ୍କର ଦେହାନ୍ତ ହେଇଥିଲା, ପ୍ରାଣତ୍ୟାଗ କରିଥିଲେ। ଆଉ ଉତ୍କଳ ସମ୍ମିଳନୀ ର ଶେଷ ବୈଠକ ବସିଥିଲା 1935 ଫେବୃଆରୀ 11ରେ। ତାପରେ ଉତ୍କଳ ସମ୍ମିଳନୀର ବୈଠକ ଆଉ ବସିନାହିଁ। ଠିକ୍ ଅଛି। ତ ସମ୍ମିଳନୀର ପ୍ରତିଷ୍ଠାତା ମଧୁସୂଦନଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଗ୍ରହଣ କରିବା ପରେ ଏହି ବୈଠକରେ ପାରଳାଖେମୁଣ୍ଡିର ଉତ୍ତର ତଥା ପୂର୍ବ ଅଂଶ, ମଣ୍ଡାସା ଯେଉଁଟା ମଞ୍ଜୁସା କୁହାହେଉଛି ର ପଶ୍ଚିମ ଅଂଶ ଆଉ ବୁଢ଼ାର ସିଂ ଜମିଦାରୀ ଓଡ଼ିଶାରେ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ନିକଟରେ ଦାବି କରାହେଇଥିଲା। ତ ପ୍ରଥମ ଅଧିବେଶନ ଯେମିତି ଇମ୍ପୋର୍ଟାଣ୍ଟ, ଶେଷ ଅଧିବେଶନ ବି ସେମିତି ଇମ୍ପୋର୍ଟାଣ୍ଟ, ଆମେ ମନେ ରଖିବା। ଶେଷ ଅଧିବେଶନରେ କ'ଣ ହେଇଥିଲା? ଦୁଇଟା ଜିନିଷ ହେଇଥିଲା। ପ୍ରଥମତଃ ଆମର ମଧୁସୂଦନ ଦାସଙ୍କର ବିୟୋଗରେ ଶୋକ ପ୍ରସ୍ତାବ ଗ୍ରହଣ ହେଇଥିଲା ଏବଂ ଦ୍ୱିତୀୟରେ ପାରଳାଖେମୁଣ୍ଡିର ଉତ୍ତର ତଥା ପୂର୍ବ ଅଂଶ, ମଞ୍ଜୁସାର ପଶ୍ଚିମ ଅଂଶ ଏବଂ ବୁଢ଼ାର ସିଂ ଜମିଦାରୀ ଅଞ୍ଚଳକୁ ଓଡ଼ିଶାରେ ମିଶାଇବା ପାଇଁ ଦାବି କରାହେଇଥିଲା। ତ ଓଡ଼ିଶା ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରିକି ଶେଷରେ 1936 ମସିହା ଏପ୍ରିଲ 1 ତାରିଖରୁ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଇଥିଲା ଆଉ ମଧୁବାବୁଙ୍କ ସ୍ୱପ୍ନ ତାଙ୍କ ଦେହାନ୍ତ ପରେ ପୁରା ହେଇଥିଲା। ସେ ଯାହା ବି ହେଲା, କେମିତି ହେଲା, ସେସବୁ ଆମେ ପଢ଼ିବା ତୃତୀୟ ଅଧ୍ୟାୟରେ, ହେଲା, ଦ୍ୱିତୀୟ, ସରି, ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠରେ। 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ କେମିତି ଚାଲିଥିଲା ଆଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କେମିତି ହେଇଥିଲା, ତୃତୀୟ ପାଠରେ ଆମେ ଆଲୋଚନା କରିବା। କିନ୍ତୁ ଏଇ ପାଠରେ ଆମର କେବଳ ଉତ୍କଳ ସମ୍ମିଳନୀର ଗଠନ କେମିତି ହେଇଥିଲା, ମଧୁବାବୁଙ୍କର କ'ଣ ଯୋଗଦାନ ଥିଲା, ଏସବୁ ବିଷୟରେ ଆମେ ଆଲୋଚନା କରିଲେ। ତ ଆଶା କରୁଛି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ହେଲା। ଆଜିର କ୍ଲାସ୍ ଛୋଟ ଥିଲା, ସର୍ଟ ଥିଲା, କାହିଁକିନା ଆମର ପାଠ ଏତିକିରେ ସରିଗଲା। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ମିଶିବା କାଲିକି same time, 6:30 PM. Till then, good bye, good night.